ମହାନଦୀର ଗ୍ରାଉଣ୍ଡ ରିଆଲିଟି ସିରିଜରେ ଆଜି ଆସନ୍ତୁ ଆମେ ଦେଖିବା ଅନୁଗୁଳ ଜିଲ୍ଲାର ସ୍ଥିତି। ଏ ଜିଲ୍ଲାରେ ପ୍ରବାହିତ ହେଉଛି ମହାନଦୀ, ଯେଉଁଠି ରହିଛି ସାତକୋଶିଆ ଗଣ୍ଡ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଗଣ୍ଡ ଆଉ ଗଣ୍ଡ ହୋଇକି ନାହିଁ। ଛତିଶଗଡ଼ର ବ୍ୟାରେଜର ପ୍ରଭାବ ଗଣ୍ଡକୁ କରିଦେଇଛି ଜଳଶୂନ୍ୟ। ଯେଉଁଠି ଥିଲା ଅକାତକାତ ପାଣି, ସେଠି ଏବେ ଦେଖାଯାଉଛି ବାଲି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ମଣିଷ ଓ ବିରଳ ପଶୁପକ୍ଷୀଙ୍କ ଉପରେ।
ଇଏ ହେଉଛି ମହାନଦୀର ସାତକୋଶିଆ ଗଣ୍ଡ। ଏହି ଗଣ୍ଡର ଦୈର୍ଘ୍ୟ ହେଉଛି 7 କୋଶ 14 ମାଇଲ ବା 22 କିଲୋମିଟର। ମହାନଦୀ ମଧ୍ୟପ୍ରଦେଶରୁ ବାହାରି ବଙ୍ଗୋପସାଗରରେ ମିଶିଛି। ଛତିଶଗଡ଼, ଓଡ଼ିଶା ଭଳି ରାଜ୍ୟ ଦେଇ ପ୍ରବାହିତ ହେଉଛି। କିନ୍ତୁ 858 ଦୈର୍ଘ୍ୟ ବିଶିଷ୍ଟ ଏହି ନଦୀର କେଉଁଠି ବି ଏଭଳି ଏକ ଗଣ୍ଡ ଦେଖିବାକୁ ମିଳେ ନାହିଁ।
ଅନୁଗୁଳ ଜିଲ୍ଲା ଟିକରପଡ଼ାଠାରୁ ଆଠମଲ୍ଲିକର ବିନିକେଇ ପର୍ଯ୍ୟନ୍ତ ଲମ୍ବିଯାଇଛି ମହାନଦୀର ଏ ସାତକୋଶିଆ ଗଣ୍ଡ। ମହାନଦୀରେ ଏଭଳି ଗଣ୍ଡ କେଉଁଠି ନାହିଁ, କିନ୍ତୁ ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ଯୋଗୁଁ ଏ ଗଣ୍ଡର ଗଭୀରତା ଆଉ ନାହିଁ। ଯେଉଁଠି 100 ଫୁଟରୁ ଅଧିକ ପାଣି ରହୁଥିଲା, ଏବେ ସେଠି ବାଲି ଦେଖାଯାଉଛି। ସାତକୋଶିଆ ଗଣ୍ଡରୁ ବଡ଼ ବଡ଼ ମାଛ ମାରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀ ଏବେ ହତାଶ।
100-150 ଫୁଟ ପାଣି ଭିତରେ ବର୍ତ୍ତମାନ ଲୋକ ଚାଲିକିରି ବି ନଦୀ କ୍ରସ୍ କରିକି ଯାଉଛନ୍ତି। ତେଣୁକରି ଯେତେ ଆମର ଏଠି ଗରିବ ଭାଇମାନେ ମାଛ ମାରି ଚଳୁଥିଲେ, ସେ ପ୍ରତିପୋଷଣ ହେଇପାରୁନାହାନ୍ତି।
ଛତିଶଗଡ଼ ପ୍ରୋଜେକ୍ଟ ହେଲା ପରେ ତ ସାର୍ ପାଣି ନଦୀରୁ କମିଗଲା, ଆଉ ମାଛ ଶୁଖୁଆ ବି କିଛି ମିଳୁନାହାନ୍ତି। କୁମ୍ଭୀର ବି କୁଆଡ଼େ କୁଆଡ଼େ ଗଲେ ଯେ ଆଉ ଦେଖାଯାଉନାହାନ୍ତି। ଆମକୁ ବହୁତ ଅଭାବ ପଡ଼ୁଛି।
ମାଛ ସାର୍ ଆଗ ବେଳେ ବହୁତ ବଡ଼ ବଡ଼ ମାଛ ମିଳୁଥିଲା, ବଡ଼ ମିରିକାଳି ମିଳୁଥିଲା 10 କିଲୋ 8 କିଲୋ, ଗୋଟେ ଭାକୁର ଗୋଟେ 15 କିଲୋ 18 କିଲୋ ମିଳେ, ତାପରେ ଗୋଟେ ରୋଇ 24 କିଲୋ, ଆଉ ଅକାତିଆ ଉପରେ 80 କିଲୋ 60 କିଲୋ 50 କିଲୋ ସବୁ ମିଳେ। ବର୍ତ୍ତମାନ ସେ ମାଛ ଦେଖିବାକୁ ସ୍ୱପ୍ନ ହେଇଯାଇଛି। ସେ ମିରିକାଳି ବି ବାହାରୁନି କି ଭାକୁର ତ ଟୋଟାଲି ନିଲ୍ ହେଇଯାଇଛି। ଆଉ ଯାହା ମିଳୁଛି କିଲିକିଆ ଦେଢ଼ କିଲିଆ ଏସବୁ ପରିମାଣରେ ମାଛ ମିଳୁଛି। ନଦୀ ତ ଗଣ୍ଡ ନାହିଁ, ମାଛ ଆସିବେ କୁଆଡ଼ୁ?
ଦୁଇପଟେ ପାହାଡ଼, ମଝିରେ ବିସ୍ତୀର୍ଣ୍ଣ ଜଳରାଶି। ଟିକରପଡ଼ାର ସାତକୋଶିଆ ଗଣ୍ଡ ସବୁଜ ଆଉ ସୁନ୍ଦର। ସାତକୋଶିଆ ଗଣ୍ଡକୁ ଲାଗି ରହିଛି ମହାନଦୀ ହସ୍ତୀ ସଂରକ୍ଷଣ ପ୍ରକଳ୍ପ, ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଆଉ ଘଡ଼ିଆଳ ଗବେଷଣା କେନ୍ଦ୍ର। ଜୈବ ବିବିଧତା ଦୃଷ୍ଟିରୁ ଏ ଗଣ୍ଡ ବିରଳ ପ୍ରଜାତିର ପଶୁପକ୍ଷୀଙ୍କ ପାଇଁ ବେଶ୍ ଉପାଦେୟ। ଏହାଛଡ଼ା 100ରୁ ଅଧିକ ପ୍ରଜାତିର ଜଳଚର ଜୀବ ଗଣ୍ଡର ଶୋଭା ବଢ଼ାନ୍ତି। କିନ୍ତୁ ଗଣ୍ଡରେ ପାଣି ଆଶାତୀତ ଭାବେ କମିଯିବା ପରେ ବିଗିଡ଼ିବାରେ ଲାଗିଛି ଜୈବ ସନ୍ତୁଳନ। ନା ବିରଳ ପକ୍ଷୀ ଆସୁଛନ୍ତି, ନା ମହାନଦୀ ପଠାରେ ଅଣ୍ଡା ଦେଉଛନ୍ତି କୁମ୍ଭୀର।
ବର୍ତ୍ତମାନ ମହାନଦୀ ଉପରେ ଯେଭଳି ଭାବରେ ସବୁ ବ୍ୟାରେଜ ଛତିଶଗଡ଼ ସରକାର କରିଛନ୍ତି, ବର୍ତ୍ତମାନ ସେ ମହାନଦୀରେ ଆଉ ପାଣି ଆସୁନି ଏବଂ ଗଣ୍ଡ ଧୀରେ ଧୀରେ ପୋତି ହେବାରେ ଲାଗିଛି ଏବଂ ଗଣ୍ଡରେ ବର୍ତ୍ତମାନ ପାଣି ନାହିଁ, ଯାହାଫଳରେ ବର୍ତ୍ତମାନ ଘଡ଼ିଆଳ କୁମ୍ଭୀର ଏବଂ ମଗର କୁମ୍ଭୀରମାନଙ୍କର ଭବିଷ୍ୟତ ଅନିଶ୍ଚିତ ହେବାରେ ଲାଗିଛି।
ମାଛ ଅଲରେଡ଼ି କମିଯାଇଛନ୍ତି, ଚିଙ୍ଗୁଡ଼ି ଆଉ ମିଳୁନାହିଁ। ସେ ଅଞ୍ଚଳରେ ଯେତିକି ଆମର ବିଦେଶାଗତ ପକ୍ଷୀ ଦେଖାଯାଉଥିଲେ, ଚଳିତ ବର୍ଷ ବହୁତ ସଂଖ୍ୟାରେ ସେମାନେ କମିଯାଇଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ମହାନଦୀର ଜଳସ୍ତର ଉପରେ ନିର୍ଭରଶୀଳ ଥିବା ଏହି ପ୍ରାକୃତିକ ପରିବେଷ୍ଟନୀଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ ଆଗାମୀ ଦିନରେ।
ନାଇଁ, ବର୍ତ୍ତମାନ ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ରୂପେ ମାନେ ଏମିତି ପରିସ୍ଥିତି, ଯେଉଁଟା ଗୋଟେ ଗଣ୍ଡ ଥିଲା, ବର୍ତ୍ତମାନ ଆପଣ ଏପଟ ସେପଟ ଚାଲି ଚାଲି ଯାଇପାରିବେ, ଯାହାକି ଫଳରେ ଆପଣ ଅଲ୍ଟିମେଟଲି ଯେହେତୁ ଆମ ଟାଇଗର ପ୍ରୋଜେକ୍ଟ କିମ୍ବା ଏଲିଫେଣ୍ଟ ପ୍ରୋଜେକ୍ଟ ଯେଉଁଟା ଭାରତର ଅଛି, ତା ଉପରେ ଇଫେକ୍ଟ ପଡ଼ିବ। ସମ୍ପୂର୍ଣ୍ଣ ଟିକରପଡ଼ା ବାସୀ ସାତକୋଶିଆ ଗଣ୍ଡ ଉପରେ ଇଫେକ୍ଟ ପଡ଼ିବ।
1964 ବେଳକୁ ଏହି ଗଣ୍ଡ ଉପରେ ଏକ ବ୍ୟାରେଜ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ପରିବେଶ ବିଗିଡ଼ିବା ଆଶଙ୍କାରେ ତାକୁ ବିରୋଧ କରିଥିଲେ ସୋନପୁର, ବୌଦ୍ଧ ଓ ଆଠମଲ୍ଲିକବାସୀ। ଏବେ ଛତିଶଗଡ଼ର ବ୍ୟାରେଜକୁ ଜୋରଦାର ବିରୋଧ କରୁଛନ୍ତି ମହାନଦୀ ଅଭିଯାନ ବଞ୍ଚାଅ ସମିତି। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।